ଆଜି ଆମେ ମାଇ, your, his ଏବଂ ହର ବ୍ୟବହାର ବିଷୟରେ ଶିଖିବା। ତେବେ MY ମାଇ, ମାଇ ମାନେ କ'ଣ? ମାଇ ମାନେ ମୋର। YOUR your ମାନେ ତୋର, ତୁମ୍ଭର, ତୁମ୍ଭମାନଙ୍କର। HIS his, his ମାନେ କ'ଣ? ତାର। HER ହର୍ ମାନେ ମଧ୍ୟ ତାର। ଏ ଦୁଇ ଜଣ ଯା ସେମ୍। His ବେଲେ ତାର, ହର୍ ବେଲେ ତାର। କିନ୍ତୁ his କେବଳ ପୁରୁଷ ପାଇଁ ୟୁଜ୍ କରାଯାଏ, ପୁଅମାନଙ୍କ ପାଇଁ, ଆଉ ହର୍ ସ୍ତ୍ରୀ ମହିଳାମାନଙ୍କ ପାଇଁ ୟୁଜ୍ କରାଯାଏ। ତେବେ ଆମେ କେତେଟା ଏକ୍ଜାମ୍ପଲ୍ ମାଧ୍ୟମରେ ଏଗୁଡ଼ିକ ବୁଝିବାକୁ ଚେଷ୍ଟା କରିବା। ଯେପରି ମୁଁ ଲେଖିବି, ଏହା ମୋର ବହି। ତେବେ ଏଠି ମୁଁ ଲେଖିଲି ଏହା ମୋର ବହି। ତେବେ ଏହାକୁ ଆମେ କ'ଣ କହୁଛେ ଇଂଲିଶରେ? ଏହାକୁ ଆମେ କହୁଛେ this. ଏହାକୁ କହୁଛେ this. This ଆଗରେ ସବୁବେଳେ କ'ଣ ଲାଗେ? This ଆଗରେ ସବୁବେଳେ ଲାଗେ is. This is. ତେବେ ତାପରେ କ'ଣ ଲେଖା ହେଇଛି? ଏହା ବେଲେ ଆମେ ଲେଖିଦେଲେ this is. ତାପରେ ଲେଖା ହେଇଛି ମୋର। ମୋର ମାନେ ମାଇ, ଯେଉଁଟାକି ମୁଁ ଏଇଟା ତମକୁ କହିଛି, ମୋରକୁ କୁହାଯାଏ ମାଇ ବୋଲି। ତେବେ ମୋର ବଦଳରେ ମୁଁ ଲେଖିଲି ମାଇ। This is my. ତାପରେ କ'ଣ ଅଛି? ବୁକ୍, ବହି ବା ବୁକ୍। ବହିକୁ ଲେଖିଦେବା ଆମେ ବୁକ୍। ତେବେ ଏହା ମାନେ this is, ମୋର ମାଇ, ବହି ବୋଲେ ବୁକ୍। ଏ ପ୍ରକାର ଆମେ କରିପାରିବା। ସେମିତି ମୁଁ ଆଉ ଗୋଟେ ଦେବି, ତାହା ମୋର କଲମ। ତେବେ ଏଠାରେ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ that. ତାହାକୁ କ'ଣ କୁହାଯାଏ? That. That ଆଗରେ ମଧ୍ୟ ସବୁବେଳେ is ଲାଗିବ, that is. ତାପରେ କ'ଣ ଲେଖା ହେଇଛି? ମୋର। ମୋରକୁ କ'ଣ କହୁଛନ୍ତି ଇଂଲିଶରେ? ମୋରକୁ କହୁଛନ୍ତି ମାଇ, କଲମକୁ ପେନ୍। ତେବେ ତାହା ମାନେ ମୁଁ ଏଠି that is ଲେଖିଦେଲି, ମୋର ମାଇ ଲେଖିଦେଲି, କଲମକୁ ପେନ୍ ଲେଖିଦେଲି। ଏ ପ୍ରକାରରେ ଆମେ କରିବା। ସେହିପରି ଏବେ ଆମେ ୟୋର୍ର କେତେଟା ଏକ୍ଜାମ୍ପଲ୍ କରିବା। ଏହା ତୁମର ପେନସିଲ୍। ତେବେ ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ this. ଏହାକୁ କ'ଣ କୁହାଯାଏ? This. This ଆଗରେ ସବୁବେଳେ କ'ଣ ଲାଗେ? This ଆଗରେ ଲାଗେ ସବୁବେଳେ is. This is. ତାପରେ କ'ଣ ଲେଖା ହେଇଛି? ତୁମର। ଏହା ବେଲେ ଆମେ this is ଲେଖିଦେଲେ। ତୁମର ବେଲେ କ'ଣ ଲେଖିବା? ତୁମର ବେଲେ ତୋର, ତୁମର, ତୁମମାନଙ୍କର, ମାନେ ତୁମର ଯାହା ତୁମର ତାହା ହେଲା, ଦୁଇଟା ଯା ସେମ୍ ଆଗା, ତୁମର ଯାହା ତୁମର ତାହା। ତେବେ ତୁମର ବେଲେ ମୁଁ କ'ଣ ଲେଖିବି? Your, YOUR, your. ତାପରେ କ'ଣ ଲେଖା ହେଇଛି? ପେନସିଲ୍। ତୁମେ ଲେଖିଦେବ ପେନସିଲ୍। ତେବେ ଏଠି କ'ଣ ଲେଖା ହେଇଛି? ଏହା ବେଲେ this is, ତୁମର ବେଲେ your, pencil ବେଲେ ପେନସିଲ୍। ଏ ପ୍ରକାର ତୁମେ କରିବ। ସେମିତି ଯଦି ଆମେ ଆଉ ଗୋଟେ କରିବା, ଲେଖିବି ମୁଁ ତାହା ତୁମର ବାକ୍ସ। ଏଠି ବି ତାହା ବେଲେ କ'ଣ? ତାହା ବେଲେ that. ତାହା ବେଲେ କ'ଣ? That. That ଆଗରେ ସବୁବେଳେ କ'ଣ ଲଗେଇବ ବୋଲି କହିଥିଲି ମୁଁ? Is ଲଗେଇବ। That is. ତାହେଲେ ତାହା ବେଲେ ମୁଁ that is ଲେଖିଥିଲି। ତାପରେ ଏଠି କ'ଣ ଲେଖା ହେଇଛି କୁହନ୍ତି? ତୁମର। ତୁମରକୁ କ'ଣ କୁହାଯାଏ? Your. ତୁମେ ଲେଖ YOUR, your. ତାପରେ ଲେଖା ହେଇଛି ବାକ୍ସ। ବାକ୍ସକୁ ଲେଖିଦିଅ ବକ୍ସ। ହେଇଗଲା। ତାହା ତୁମର ବାକ୍ସ ବୋଲେ that is your box. ତାହା ବେଲେ that is, ତୁମର ବେଲେ your, ବାକ୍ସ ବେଲେ ବକ୍ସ। ଏ ପ୍ରକାର ତୁମେ ଲେଖିବ। ସେହିପରି ଏବେ କେଉଁଟା କରିବା? ଏବେ କରିବା his ଏବଂ ହର୍ କରିବା। ଫାଷ୍ଟ his ଗୋଟେ କରିବା। ଦେଖ କେମିତି। ମୁଁ ମନେକର ଲେଖିବି ଏହା ତାର ସାର୍ଟ। ଏହା ତାର ସାର୍ଟ। ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ this, THIS, this. This ଆଗରେ କ'ଣ ଲାଗେ? This ଆଗରେ ସବୁବେଳେ ଲାଗେ is. ଏହା ବେଲେ this is. ତାପରେ କ'ଣ ଆସିଲା? ତାର। ତାର ବେଲେ ମୁଁ କ'ଣ କହିଥିଲି? ହଉ, ତେବେ ଏଠି ଯେଉଁ ଏହା ତାର ସାର୍ଟ ଲେଖିଲି, ଏଇଟା ମୁଁ ଗୋଟେ ପୁଅ ପିଲା ପାଇଁ ଲେଖିଲି। ଗୋଟେ ପୁଅ ପିଲାଟା ଦେଖିକି କହିଲି ଯେ ଏହା ହେଉଛି ତାର ସାର୍ଟ। ତେବେ ଏଇଟା ଯଦି ପୁଅ ପିଲାଟା ବୁଝାଉଛି, ଦୁଇଟା ଯା ତାର, ତାର ବେଲେ his, ତାର ବେଲେ ହର୍, ମୋତେ ମୁଁ କେଉଁଟା ୟୁଜ୍ କରିବି? ଯେହେତୁ ଗୋଟେ ପୁଅ ପିଲାକୁ ଦେଖେଇକିରି କହୁଛି, ତାହେଲେ ମୁଁ ପୁରୁଷ ପାଇଁ କ'ଣ ମୁଁ his use କରିବି। ତେବେ this is କ'ଣ ଲେଖିବି ମୁଁ ତାର ବେଲେ? ଏଠି ଲେଖିବି his. This is his. ସାର୍ଟକୁ ଲେଖିବି shirt, SHIRT, shirt. ସେହିପରି ଏବେ ମୁଁ ଲେଖିବି ତାହା ତାର ମୁଦି। ଏଇଟା ମୁଁ ଗୋଟିଏ ଝିଅ ପିଲାକୁ ଦେଖେଇକିରି କହିଲି ବା ଗୋଟେ ସ୍ତ୍ରୀ ଲୋକକୁ ଦେଖିକି କହିଲି ଏଇଟା ଯେ ଏହା ତାର ମୁଦି ବା ତାହା ତାର ମୁଦି ବୋଲି ମୁଁ କହିଲି। ତାହାକୁ ମୁଁ କ'ଣ କହିବି? ତାହାକୁ କୁହାଯାଏ that, THAT, that ବେଲେ ତାହା। That ଆଗରେ କ'ଣ ଲାଗେ? That ଆଗରେ ଲାଗେ is, that is. ତାହା ବେଲେ that is ଲେଖିଦେଲି। ତାପରେ କ'ଣ ରହିଲା? ତାର। ତାରକୁ କ'ଣ କୁହାଯାଏ? His କିମ୍ବା ହର୍। କିନ୍ତୁ ମୁଁ ଏଇଟା ଯଦି ଗୋଟିଏ ସ୍ତ୍ରୀ ଲୋକକୁ ଦେଖେଇକିରି କହିଛି, ତେବେ ମୁଁ କ'ଣ ୟୁଜ୍ କରି? His use କରି ନା ହର୍ ୟୁଜ୍ କରି? ମୁଁ ହର୍ ୟୁଜ୍ କରି, କାରଣ ସ୍ତ୍ରୀ ଲୋକକୁ ବୁଝୁଥିଲେ ତୁମେ ହର୍ ୟୁଜ୍ କରିବ, ପୁରୁଷ ଲୋକ ବା ପୁଅ ପିଲା ବୁଝୁଥିଲେ ତୁମେ his use କରିବ। ଯେହେତୁ ମୁଁ ଏଇଟା ଗୋଟିଏ ସ୍ତ୍ରୀ ଲୋକକୁ ଦେଖେଇକି କହୁଛି, ତେବେ ମୁଁ ୟୁଜ୍ କରିବି ହର୍। ତେବେ ମୁଁ ତାର ବେଲେ ଏଠି କ'ଣ ଲେଖିବି? ହର୍, HER, ହର୍। ମୁଦିକୁ କହୁଛନ୍ତି ରିଙ୍ଗ, ଏଠି ଲେଖିଦେବା ରିଙ୍ଗ। ତେବେ ତାହା ତାର ମୁଦି ମାନେ that is Har ring, ଏ ପ୍ରକାର ହେବ। ଏବେ ଆମେ ଆପୋଷ୍ଟ୍ରଫି ଚିହ୍ନ ଥିବା ଏସ୍ର ବ୍ୟବହାର ବିଷୟରେ ଶିଖିବା କିଛି ଏ ପ୍ରକାରର। ତେବେ ଆମେ ଏଇଟା କେତେବେଳେ ୟୁଜ୍ କରିଥାଉ ଯେ? ଏଇଟା ଆମେ ୟୁଜ୍ କରିଥାଉ ଯେ ଯେତିକି ସବୁ ଜୀବନ୍ତ ପ୍ରାଣୀମାନଙ୍କ ଆଗରେ ଆମେ ଏଇଟା ୟୁଜ୍ କରିଥାଉ ଯେ। ଜୀବନ୍ତ ପ୍ରାଣୀ ବୋଲେ କ'ଣ? ମଣିଷ, ଗାଈ, ଗୋରୁ, ଛେଳି, ମାଙ୍କଡ଼ ଏସବୁ ହେଉଛନ୍ତି ଗୋଟିଏ ଗୋଟିଏ ଜୀବନ୍ତ ପ୍ରାଣୀ। ତେବେ ମଣିଷ ଆଗରେ ମଧ୍ୟ ଆମେ ୟୁଜ୍ କରୁଛେ ଆପୋଷ୍ଟ୍ରଫି ଚିହ୍ନ ଏସ୍ର ବ୍ୟବହାର କରୁଛେ। ଯେମିତି ମୁଁ କହିବି ଗୋଟେ ମଣିଷ, ଯେମିତି ନେମ୍, ନାଁ, ଯେସବୁ ନାମ ଆଗରେ ଆମେ ଆପୋଷ୍ଟ୍ରଫି ଚିହ୍ନ ଏସ୍ର ବ୍ୟବହାର କରିଥାଉଛେ। ଯେମିତି ମୁଁ କହିବି ରାମର, ହରିର, ରାଧାର। ତେବେ ଏଠି ତୁମେ ଦେଖିପାରୁଥିବ ସବୁ ଯାକ ନାଁର ଲାଷ୍ଟକୁ ମୁଁ ର ର ର ଲେଖିଛି। ଯେମିତି ଏହା ରାମର ବହି, ତାହା ହରିର ଖେଳନା, ଏହା ରାଧାର ମୁଦି, ଏ ପ୍ରକାର ଆମେ ଲେଖିଥାଉଛେ। ତେବେ ଯେଉଁ ତୁମେ ଦେଖୁଛ ଯେଉଁ ର, ଏ ର ପାଇଁ ହିଁ ଆପୋଷ୍ଟ୍ରଫି ଚିହ୍ନ ଏସ୍ ବ୍ୟବହାର କରାଯାଏ। ଯେମିତି ଏଇଟା ମୁଁ ଲେଖିବି ରାମର, ରାମର ବୋଲେ ମୁଁ କ'ଣ ଲେଖିବି? ରାମସ୍, ଆପୋଷ୍ଟ୍ରଫି ଚିହ୍ନ ଏସ୍ ଦେବି। ଅର୍ଥ ରାମର ବେଲେ ରାମସ୍, ହରିର ମାନେ ମୁଁ କ'ଣ ଲେଖିବି? ହରିସ୍, ରାଧାର ବେଲେ ରାଧାସ୍, ଏ ପ୍ରକାର ମୁଁ ଲେଖିବି। ସେହିପରି ଯଦି ସବୁ ଏନିମଲ୍ ଆଗରେ ମଧ୍ୟ କ'ଣ ହୁଏ? ଆପୋଷ୍ଟ୍ରଫି ଚିହ୍ନ ଏସ୍ର ବ୍ୟବହାର କରାଯାଏ। ଯଦି ସବୁ ଏନିମଲ୍, ଯେମିତି ବିଲେଇର ବେଲେ ମୁଁ କ'ଣ ଲେଖିବି? କ୍ୟାଟ୍ସ। କ'ଣ ଲେଖିବି? କ୍ୟାଟ୍ସ। ହାତୀର ମାନେ ଏଲିଫେଣ୍ଟସ୍। ଏ ପ୍ରକାର ମୁଁ ଲେଖିବି। ମାନେ ଯେଉଁ ରକୁ ବୁଝଉଛି, ସେ ଯେଉଁ ର ବଦଳରେ ଆମେ ଆପୋଷ୍ଟ୍ରଫି ଚିହ୍ନ ଏସ୍ ଦେଉଛେ। ଅର୍ଥ ବିଲେଇର ବେଲେ କ୍ୟାଟ୍ସ। କ୍ୟାଟ୍ ବେଲେ ତ ବିଲେଇ, ଆମେ ଜାଣିଛେ ବିଲେଇ କ'ଣ କହୁଛେ? କ୍ୟାଟ୍ କହୁଛେ। କିନ୍ତୁ ବିଲେଇର ବେଲେ କ୍ୟାଟ୍ସ। ସେମିତି ହାତୀକୁ ଆମେ ଏଲିଫେଣ୍ଟ କହୁଛେ, କିନ୍ତୁ ହାତୀର ବେଲେ ଏଲିଫେଣ୍ଟସ୍। ଏ ପ୍ରକାର କରାଯାଏ। ତେବେ ଆମେ କେତେଟା ଏକ୍ଜାମ୍ପଲ୍ କରିବା, କଲେ ଏଗୁଡ଼ା ତୁମର ଯେଉଁ ଡାଉଟ୍ ଅଛି ସେଟା ତୁମର କ୍ଲିୟର ହେଇଯିବ। ଯେମିତି ମୁଁ ଏଇଟା ଲେଖିବି, ଏହା ରାମର ବହି। ତେବେ ମୁଁ ଏଠି କ'ଣ ଲେଖିଲି? ଏହା ରାମର ବହି ଲେଖିଲି। ତେବେ ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ this. ଏହାକୁ କ'ଣ କୁହାଯାଏ? This. ଆଉ this ଆଗରେ କ'ଣ ଲାଗିବ ବୋଲି କହିଥିଲି? ବାରମ୍ବାର ମୁଁ କହୁଛି, this ଆଗରେ କ'ଣ ଲାଗିବ? Is. This is. ତାପରେ ଏଠି କ'ଣ ଲେଖା ହେଇଛି? ରାମର। ଏହା ବେଲେ ଆମେ ଲେଖିଦେଲେ this is ରାମର। ରାମର ବେଲେ ମୁଁ କ'ଣ ଲେଖିବି? ରାମସ୍, ରାମସ୍। ଆଉ ଗୋଟେ କଥା ସବୁବେଳେ ମନେ ରଖ, ଯେତେବେଳେ ତୁମେ ଟ୍ରାନ୍ସଲେସନ୍ କରୁଛ ଗୋଟେ ଜିନିଷ ଧ୍ୟାନ ରଖ, ଯଦି ଗୋଟେ ନାଁ ଆସିଲା, ଯେଉଁ ନାଁ ହେଉଛି, ଗୋଟେ ଦେଶର ନାଁ ହେଉ କିମ୍ବା ଗୋଟେ ବ୍ୟକ୍ତିର ନାଁ ହେଉ, ତାର ପ୍ରଥମ ଲେଟରଟା ତୁମେ କ୍ୟାପିଟାଲ କରିବ, ବାକି ସବୁ ସ୍ମଲ୍ ଲେଟର କରିବ। ତେବେ ଏହା ରାମର ବେଲେ this is Ram's ବହି। ବହି କ'ଣ କହୁଛେ? ବୁକ୍। ତେବେ ଏହା ରାମର ବହି ବେଲେ this is Ram's book. ସେହିପରି ତାହା ରାଧାର ସାଇକେଲ। ତେବେ ତାହା ବେଲେ କ'ଣ? ତାହା ବେଲେ that. That ଆଗରେ କ'ଣ ଲାଗିବ? That ଆଗରେ ଲାଗିବ is. ତେବେ ତାହା ମାନେ that is. ରାଧାର, ରାଧାର ବେଲେ କ'ଣ କହିଥିଲି? ରାଧାର ବେଲେ ତୁମେ ରାଧାସ୍ ଲେଖିବ। କ'ଣ ଲେଖିବ? ରାଧାସ୍, ରାଧାସ୍। ତାପରେ ଆସିଲା ସାଇକେଲ। ସାଇକେଲକୁ ସାଇକେଲ ଲେଖିଦେବ, CYCLE, cycle. ମୁଁ ଲେଖିବି ତାହା ଗୋଟିଏ ବିଲେଇର ଲାଞ୍ଜ। ତାହା ଗୋଟିଏ ବିଲେଇର ଲାଞ୍ଜ। ତେବେ ତାହାକୁ ଆମେ କ'ଣ କହୁଛେ? ତାହାକୁ ଆମେ କହୁଛେ that, THAT, that ମାନେ ତାହା। That ଆଗରେ କ'ଣ ଲାଗେ? That ଆଗରେ ଲାଗେ is. ତାହା ବେଲେ ଆମେ ଲେଖିଦେଲେ that is. ତାପରେ କ'ଣ ଆସିଲା? ଗୋଟିଏ। ଗୋଟିଏକୁ କ'ଣ କହୁଛେ? ଏ କିମ୍ବା ଏନ୍ କହୁଛେ। ଏଠି ଏ ଲଗେଇବା ନା ଏନ୍ ଲଗେଇବା? ଦେଖିବ କ'ଣ ଲେଖା ହେଇଛି ଏଠି। ତା ପର ପଦ, ଗୋଟିଏ ପର ପଦଟା କ'ଣ ଲେଖା ହେଇଛି? ବିଲେଇ। ବିଲେଇକୁ ଆମେ ଇଂଲିଶରେ କହୁଛେ କ୍ୟାଟ୍, CAT, cat. ଆର ପ୍ରଥମ ଲେଟରଟି କ'ଣ ଅଛି? ସି ଅଛି। ସି ଥିବ ହେଲେ କ'ଣ ଲଗେଇବ ବୋଲି କହିଥିଲି? ସି ଥିବ ହେଲେ ଏ ଲଗେଇବ। ଯଦି ସ୍ୱରବର୍ଣ୍ଣ A E I O U ଥିବ ବୋଲେ ଯାଇକି ତୁମେ ଏନ୍ ଲଗେଇବ। ସେ A E I O ୟୁକୁ ଛାଡ଼ି ବାକି ତୁମେ ଯାହା ଆସିଲା, ତା ଆଗରେ ତୁମେ କ'ଣ ଲଗେଇବ? ଏ ଲଗେଇବ। ତେବେ କ୍ୟାଟ୍, କ୍ୟାଟ୍ ବୋଲେ ମୁଁ କ'ଣ ଲଗେଇବି ଏଠି? ଏ। ବିଲେଇର ବେଲେ କ୍ୟାଟ୍ସ। ବିଲେଇର ବେଲେ ମୁଁ କ'ଣ ଲେଖିବି? କ୍ୟାଟ୍ସ। ତାପରେ ଲାଞ୍ଜ ବେଲେ ଟେଲ୍, TAIL, tail. ତେବେ ତାହା ବେଲେ ମୁଁ ଲେଖିଲି that is, ଗୋଟିଏ ବେଲେ ଏ, ବିଲେଇର ବେଲେ କ୍ୟାଟ୍ସ, ଲାଞ୍ଜ ବେଲେ ଟେଲ୍। ସେହିପରି ଯଦି ଆଉ ଗୋଟେ ଆମେ କରିବା, ଏହା ଏକ ହାତୀର ଶୁଣ୍ଢ। ଏହା ଏକ ହାତୀର ଶୁଣ୍ଢ। ଏହାକୁ କ'ଣ କହୁଛେ ଆମେ? ଏହାକୁ ଆମେ କହୁଛେ this. ଏହାକୁ କ'ଣ କହୁଛେ? This. This ଆଗରେ ସବୁବେଳେ କ'ଣ ଲାଗିବ? Is. ମାନେ ଏହା ବେଲେ this is ହେଇଗଲା। ତାପରେ କ'ଣ ଲେଖା ହେଇଛି ଏଠି? ଏକ। ଏକକୁ କ'ଣ କହୁଛେ? ଏ କିମ୍ବା ଏନ୍ କହୁଛେ। କ'ଣ ଲଗେଇବା ଏଠି? ଏ ଲଗେଇବା ନା ଏନ୍ ଲଗେଇବା? ଏଠି କ'ଣ ଅଛି କି? ହାତୀ। ହାତୀ ବେଲେ ଏଲିଫେଣ୍ଟ। ହାତୀ ବେଲେ କ'ଣ? Elephant, ELEPHANT। ତେବେ ଆର ପ୍ରଥମ ଲେଟରଟି କ'ଣ ଅଛି? ଇ। ଇ ଥିବ କ'ଣ ଲଗେଇବ? ଏନ୍ ଲଗେଇବ। ତେବେ ଏଠି ଏକ ବଦଳରେ ଆମେ କ'ଣ ଲଗେଇଦେଲେ? ଏନ୍। ହାତୀର ବେଲେ ELEPHANT, elephant. କିନ୍ତୁ ହାତୀର କହିଛି, ର ବେଲେ ଆପୋଷ୍ଟ୍ରଫି ଚିହ୍ନ ସହିତ ଏସ୍, ଏଲିଫେଣ୍ଟସ୍। ଶୁଣ୍ଢକୁ କ'ଣ କହୁଛେ? Trunk, TRUNK, trunk ମାନେ ଶୁଣ୍ଢ। ତେବେ ଏହା ଏକ ହାତୀର ଶୁଣ୍ଢ ବେଲେ "This is an elephant's trunk", ଏ ପ୍ରକାର ହେବ।